ୟୁକ୍ରେନରେ ଝାପୋରଝିଆ ପରମାଣୁ କେନ୍ଦ୍ର ବିକିରଣ ନେଇ ବଢ଼ିଲା ଭୟ। ନାଟୋ ଦେଶକୁ ରୁଷିଆଠାରୁ ନିଶ୍ଚିତ ସୁରକ୍ଷା ମାଗିଲେ ଜେଲେନ୍ସ୍କି। ନାଟୋ ଦେଶର ସଂସଦୀୟ ବୈଠକରେ ଜେଲେନ୍ସ୍କିଙ୍କ ଅପିଲ। କୌଣସି ଦେଶକୁ ପରମାଣୁ କ୍ଷତି ନ ପହଞ୍ଚୁ, ୟୁକ୍ରେନର ଯୁକ୍ତି। ଦେବ ଦୀପାବଳିରେ ହେତୁବାଦୀ ଏବଂ ତାଙ୍କ ପରିବାରର ମଙ୍ଗଳ କାମନା। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସମୂହ ଦୀପଦାନ କଲେ ସେବାୟତ। ଅନ୍ୟପଟେ ସନାତନ ଧର୍ମ ବିରୋଧୀ ଏବଂ ମନ୍ତବ୍ୟ ପାଇଁ ମନ୍ଦିର ମନା ଚେତାବନୀ। ସମ୍ବଲପୁରରେ ଆରମ୍ଭ ହେଲା ଖରିଫ ଧାନ ସଂଗ୍ରହ। ପ୍ରଥମ ପର୍ଯ୍ୟାୟରେ ସଦର ଅଞ୍ଚଳରେ 66ଟି ମଣ୍ଡିରେ ଧାନ କିଣା ବ୍ୟବସ୍ଥା। ନଜର ରହିବ, ରଖିବ ସ୍ୱତନ୍ତ୍ର ଟିମ୍। ହେଲେ ପ୍ରଥମରୁ କଟନୀ ଛଟନୀ ଏବଂ ଟୋକନ ସମସ୍ୟାକୁ ନେଇ ଚାଷୀଙ୍କ ଅସନ୍ତୋଷ। ନୂଆପଡ଼ା ଖଡ଼ିଆଳରେ ଚିନ୍ତାରେ ଉପେନ୍ଦ୍ରଙ୍କ ପରିବାର। ନିର୍ଦ୍ଦିଷ୍ଟ ବୟସ ପରେ ହଠାତ୍ ଭିନ୍ନକ୍ଷମ ପାଲଟି ଯାଇଛନ୍ତି ତିନି ଝିଅ। ଜଣାପଡ଼ୁନି ରୋଗର କାରଣ। ଏବେ ଖଟିଆରେ ଜୀବନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସୁବର୍ଣ୍ଣପୁରର ମାନସଙ୍କ ସଫଳତାର କାହାଣୀ। ଇଞ୍ଜିନିୟର ଚାକିରି ଛାଡ଼ି ଯୁବକ ହେଲେ ଉଦ୍ୟୋଗୀ। ପରିଚୟ ଦେଲା ଅଟା, ସୁଜି, ବେସନ ବ୍ୟବସାୟ। ନିଜେ ଭଲ ଦି ପଇସା ରୋଜଗାର କରିବା ସହିତ 12 ଜଣଙ୍କୁ ଦେଇଛନ୍ତି ନିଯୁକ୍ତି।